ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଏଜୁକେସନ୍ ୟୁନିଟ୍ ୱାନ୍ର 4 ମାର୍କିଆ କ୍ଲାସ୍ର ଟୁ ପାର୍ଟର, ୟୁନିଟ୍ ୱାନ୍ର 4 ମାର୍କିଆ କ୍ଲାସ୍ର ପାର୍ଟ ଟୁ। ମୁଁ ପୂର୍ବ କ୍ଲାସ୍ରେ ପିଲାମାନେ ତୁମକୁ ୟୁନିଟ୍ ୱାନ୍ର 4 ମାର୍କିଆ କ୍ଲାସ୍ କରିଥିଲି, ଗୋଟେ କ୍ଲାସ୍ କରିଥିଲି। ତ ଆଜି ଇଏ ହେଉଛି ପାର୍ଟ ଟୁ। ପିଲାମାନେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆରାମସେ ତୁମମାନେ ଯାଇ ଦେଖିନେବ। ପିଲାମାନେ, ପ୍ରତ୍ୟେକ ଦିନ 5ଟା 10ରୁ କ୍ଲାସ୍ ଷ୍ଟାର୍ଟ ହେଉଛି, ସବୁ ପିଲା ଜଏନ୍ ହେବ, ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତ ଦେଖ ପିଲାମାନେ, କ'ଣ ରହୁଛି? ପିଲାମାନେ, ପ୍ରଶ୍ନଟି କ'ଣ ରହୁଛି ଦେଖ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବିଫଳ ଭାବରେ ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ। ତ 6 ନମ୍ବର କ୍ୱେଶ୍ଚିନ୍, ମୌଳିକ ଶିକ୍ଷାର ପାଞ୍ଚଟି ବୈଶିଷ୍ଟ୍ୟକୁ ଉଲ୍ଲେଖ କରିବା। ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା, ଶିକ୍ଷା କ୍ଷେତ୍ରକୁ ଗାନ୍ଧିଜୀଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ। ଗାନ୍ଧିଜୀଙ୍କର ଏ ଯେଉଁ ମୌଳିକ ଶିକ୍ଷା ରହିଛି, ଇଏ ପିଲାମାନେ ଶିକ୍ଷା କ୍ଷେତ୍ରକୁ ଏକ ମହତ୍ଵ ଅବଦାନ, କାହିଁକି ନା ତାଙ୍କର ଶିକ୍ଷା କ୍ଷେତ୍ରର ଅବଦାନ ଥିଲା, ସବୁଠାରୁ ଅବଦାନ ଥିଲା ମୌଳିକ ଶିକ୍ଷା ବୋଲି ଏକ ଭଲ ଅବଦାନ ଥିଲା ପିଲାମାନେ। ତାପରେ ଦେଖ ପିଲାମାନେ, ପ୍ରଥମ ରହୁଛି ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ? ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ସାର୍ବଜନୀନ। ମାନେ ଭାରତ ପରି ଗ୍ରାମବହୁଳ ଦେଶରେ ନିରକ୍ଷରତା ସଂଖ୍ୟା ସର୍ବାଧିକ ହୋଇଥିବାରୁ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରାଥମିକ ଶିକ୍ଷା ଅବୈତନିକ ବାଧ୍ୟତାମୂଳକ ହେବା ଉଚିତ। ମାନେ ଭାରତ ଯେହେତୁ ଏକ ଗ୍ରାମବହୁଳ ଦେଶ, ଗ୍ରାମରେ ଅନେକ ଲୋକମାନେ ତାଙ୍କର ପିଲାପିଲିଙ୍କୁ ପାଠ ପଢ଼ାନ୍ତି ନାହିଁ। ସେଥିପାଇଁ କି ପିଲେ ଗ୍ରାମବହୁଳ ଦେଶକୁ କ'ଣ କରିବା ପାଇଁ ଚେଷ୍ଟା କରୁଥିଲେ ପିଲେ? ପାଠ ପଢ଼ାଇବା ପାଇଁ ପିଲାମାନେ ହେଲା। ତ ସେମାନେ କ'ଣ କରୁଥିଲେ ପାଠ ପଢ଼ିବା ପାଇଁ ପିଲାମାନେ? ନା ସେମାନଙ୍କର ବା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏ ମୌଳିକ ଶିକ୍ଷାକୁ କ'ଣ କରାଯାଇଥିଲା ନା ମୌଳିକ ଶିକ୍ଷାକୁ ସେଠି ଅବଲମ୍ବନ କରାଯାଇଥିଲା, ଯାହାଫଳରେ ମୌଳିକ ଶିକ୍ଷା ସାର୍ବଜନୀନ ହେଲା। ତାପରେ କୁଟୀର ବା ଧନ୍ଦାମୂଳକ, ଧନ୍ଦା କେନ୍ଦ୍ରିକ ଶିକ୍ଷା। ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ ମୌଳିକ ଶିକ୍ଷାର ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା। ମାନେ ଧନ୍ଦା ମାନେ କ'ଣ କହିବା? ଯେମିତିକି ଶାଢ଼ୀ ବୁଣିବା, ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ାକ ଆମେ ଧନ୍ଦାମୂଳକ ବୋଲି କହିପାରିବା ପିଲେ। ପରବର୍ତ୍ତୀ, ମାତୃଭାଷା ମାଧ୍ୟମରେ ଶିକ୍ଷା। ନା ମାତୃଭାଷା ଓ ଭାବ ପ୍ରକାଶ ସହଜ ମାଧ୍ୟମରେ ହୋଇଥିବାରୁ ମୌଳିକ ବିଦ୍ୟାଳୟରେ ମାତୃଭାଷାରେ ଶିକ୍ଷା ଦିଆଯାଉଥିଲା। ମୌଳିକ ଶିକ୍ଷାରେ ଗାନ୍ଧିଜୀ କହୁଥିଲେ, ଯେହେତୁ ମାତୃଭାଷା ହେଉଛି ମୌଳିକ ଶିକ୍ଷାର ପିଲାମାନେ କ'ଣ, ଯେହେତୁ ମାତୃଭାଷା ହେଉଛି ପିଲାମାନେ ମୌଳିକ ଶିକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଇମ୍ପୋର୍ଟାଣ୍ଟ, ସେଥିପାଇଁ ସମସ୍ତେ ମାତୃଭାଷାରେ ଶିକ୍ଷା ଦେବା ପାଇଁକି ହେଲା। ତ ପିଲାମାନେ ମାନେ କ'ଣ କରୁଥିଲେ ନା ଯେହେତୁ ମାତୃଭାଷାରେ ଗୋଟେ ପିଲା ବୁଝିପାରିବ ସହଜରେ, ସେଥିପାଇଁ ମାତୃଭାଷା ମଧ୍ୟରେ ଶିକ୍ଷା ଦିଆଯାଉଥିଲା ପିଲେ। ତାପରେ ପ୍ରଶ୍ନ ଦେଖ ପିଲାମାନେ, ହେଲା ଆତ୍ମନିର୍ଭରଶୀଳତା ପିଲେ। ଆତ୍ମନିର୍ଭରଶୀଳତା, ଶିକ୍ଷାର୍ଥୀକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗାନ୍ଧିଜୀ ସୂତା କାଟି ଲୁଗା ବୁଣିବା ପରେ ଅଧିକ, କାହିଁକିନା ନିଜ କର୍ମ ନିଜେ କରିବା, ରୋଜଗାର କରିବା। ଗାନ୍ଧିଜୀଙ୍କ ମତରେ ପାଠ ପଢ଼ି ସାରିଲା ପରେ ଯେମିତିକି ତ କ'ଣ ହେଉଛି ପିଲାମାନେ, ଯେମିତିକି ସମସ୍ତେ କେହି ନିଜ କର୍ମ ନିଜେ କରିବେ ଏବଂ ରୋଜଗାର କରିବେ, ତାପରେ କି ନିଜର କ'ଣ ନା ଆମର କହିପାରିବା, ନିଜର କହିପାରିବେ ନା ବେକାରୀ ହେଇ ପିଲାମାନେ ବୁଲିବେନି। ଅନୁବନ୍ଧନ, ସବୁ ସମୟରେ ଶିକ୍ଷାର୍ଥୀମାନଙ୍କୁ ସମସ୍ତ ପାଠ୍ୟ ବିଷୟ ଗୁଡ଼ିକ ଧନ୍ଦାମୂଳକ ବିଷୟ ସହ ଅନୁବନ୍ଧନ ରକ୍ଷା କରିବା ଶିକ୍ଷା ପ୍ରଦାନ କରାଯାଉଥିଲା। ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା ପିଲେ? ଦେଖ ପିଲେ, କ'ଣ ରହିଛି ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା ନା ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ନା ଶିକ୍ଷା କ୍ଷେତ୍ରକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅବଦାନ ଅତୁଳନୀୟ। ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ ଜାତିର ପିତାଙ୍କର ଅବଦାନ ଅତୁଳନୀୟ। ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପଦ୍ଧତି ଶିକ୍ଷା କ୍ଷେତ୍ରରେ ତାଙ୍କର ଏକ ପ୍ରମୁଖ ଅବଦାନ ତାଙ୍କର ଏକ ହେଲା। ଗାନ୍ଧିଜୀ ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ କରାଇବା ସ୍ୱପ୍ନ ସେ ଦେଖିଥିଲେ। ହେଲା, ଶିଶୁର ସର୍ବାଙ୍ଗୀନ, କେମିତି ଗୋଟେ ପିଲାର ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରାଯିବ, ଗାନ୍ଧିଜୀ ସେଇଟା ସ୍ୱପ୍ନ ଦେଖିଥିଲେ ପିଲେ। ହେଲା, ଏହା ଶିଶୁର ସ୍ୱାବଲମ୍ବନ କରାଇବା, ଆତ୍ମସଂଯମ କରାଇବାରେ ପ୍ରେରଣା ଯୋଗାଇଥିଲା। ମାନେ ଶିଶୁକୁ ସ୍ୱାବଲମ୍ବନ, ବିଦ୍ୟାଳୟରେ ପଢ଼ାଯାଉଥିବା ସମୟରେ ଚାଷ କାମ, କୃଷି କାର୍ଯ୍ୟ ଏସବୁ ଶିଖାଉଥିଲା, ଯାହାଫଳରେ ସେମାନେ ଆତ୍ମନିର୍ଭର ସଂଯମ ହୋଇପାରିବେ। ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ ଗାନ୍ଧିଜୀ ବ୍ୟକ୍ତିକୁ ଭବିଷ୍ୟତ ଜୀବନରେ କର୍ମଯୋଗ କରାଇବେ। ଧନ୍ଦାମୂଳକ ଯେଉଁ ସୂତା କାଟିବା, ଲୁଗା ବୁଣିବା, ଏଗୁଡ଼ା ପଢ଼ାଇବା ଦ୍ୱାରା ଗୋଟେ ପିଲା ଯେତେବେଳେ ପାଠ ଛାଡ଼ିବ, ସେ ଭବିଷ୍ୟତରେ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ ହୋଇପାରିବ। ମାତୃଭାଷାରେ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରି ଶିକ୍ଷାକୁ ସାର୍ବଜନୀନ କରାଉଥିଲେ। ତା ମାନେ ଯଦି ଆମେ ଗୋଟେ ଶିକ୍ଷାକୁ ମାତୃଭାଷାରେ ଶିକ୍ଷା ଦେବା ପିଲାକୁ, ଯେହେତୁ ମାତୃଭାଷା ହେଉଛି ମାଆର ଭାଷା, ଗୋଟେ ପିଲା ସହଜରେ ବୁଝିପାରିବ, ସହଜରେ ଜାଣିପାରିବ, ସହଜରେ ଇଏ କରିପାରିବ, ସେଥିପାଇଁ ସେ ମାତୃଭାଷାରେ ଶିକ୍ଷା ଦେଉଥିଲେ।
ପିଲେ, ପରବର୍ତ୍ତୀ 3-4 ମାର୍କିଆ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ପାଞ୍ଚଟି ବାକ୍ୟରେ ଲେଖିବା। ସତ୍ୟବାଦୀ ବନବିଦ୍ୟାଳୟ ଯେ ଗୋପବନ୍ଧୁ କହିଥିଲେ ଯେ ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ। ମାନେ କ'ଣ? ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ସେ ଆକ୍ଚୁଆଲ ଶିକ୍ଷା କହୁନଥିଲେ। ପ୍ରାଚୀନ ଧର୍ମାନୁଷ୍ଠାନ ଗୁରୁକୁଳରେ ଯେଉଁ ବନ ବିଦ୍ୟାଳୟ ତଳେ ଯେଉଁ ଶିକ୍ଷା ଦିଆଯାଉଥିଲା, ତାକୁ ଆମେ ଶିକ୍ଷା କହିବା। ଏହି ଉକ୍ତ ଉକ୍ତିଟିକୁ ଆଖି ଆଗରେ ରଖି ସେ 1909 ମସିହାରେ ଅଗଷ୍ଟ 12 ତାରିଖରେ ପୁରୀଠାରୁ 12 ମାଇଲ ଦୂରରେ ସ୍ଥିତ ସତ୍ୟବାଦୀର ବକୁଳ ବନରେ ଛୁରିଆନ କୁଞ୍ଜର ମୁକ୍ତ ଆକାଶ ତଳେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଅଗଷ୍ଟ ମାସ 12 ତାରିଖରେ ପୁରୀଠାରୁ 12 ମାଇଲ ଦୂରରେ ସେ ପ୍ରତିଷ୍ଠା କରିଥିଲେ। କିଏ ନା ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ। ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ମୁକ୍ତକାଶ ବିଦ୍ୟାଳୟ, ମଣିଷ ତିଆରି କାରଖାନା। ମାନେ ମୁକ୍ତ ଆକାଶ ନା ମୁକ୍ତ ବାୟୁ, ଆକାଶ ତଳେ ପାଠ ପଢ଼ିବାକୁ ମୁକ୍ତ ଆକାଶ କହିବା। ମଣିଷ ତିଆରି କାରଖାନା, ଗୋପବନ୍ଧୁ କହୁଥିଲେ ଯେ ପିଲାମାନଙ୍କୁ ମଣିଷରେ ମଣିଷ କରି ତିଆରି କରିବାର କାମ ହେଉଛି ଏକ ବିଦ୍ୟାଳୟର, ସେଥିପାଇଁ ସେ କହୁଥିଲେ। ମୁକ୍ତକାଶ ବିଦ୍ୟାଳୟ ପ୍ରାକୃତିକ ପରିବେଶ ଶିକ୍ଷା ପ୍ରଦାନ କରିବା ଉପରେ ଗୁରୁତ୍ୱ। ମାନେ ପ୍ରାକୃତିକ ପରିବେଶ, ପାହାଡ଼ ପର୍ବତ ଆକାଶ ତଳେ ପାଠ ପଢ଼ିବାକୁ ବୁଝାଉଥିଲା ପିଲେ। ଏଠାରେ ଶିକ୍ଷା ଦ୍ୱାରା ଶିଶୁର ସର୍ବାଙ୍ଗୀନ ବିକାଶ ହେଉଥିଲା, ଯେମିତି ଖେଳ ରହୁଥିଲା, କସରତ ରହୁଥିଲା, ଉତ୍ତମ ପାଠ୍ୟକ୍ରମ, ତର୍କସଭା, ଭ୍ରମଣ, ସମାଜସେବା, ଅଭିନୟ ଇତ୍ୟାଦି ଗୁଡ଼ିକ ରହୁଥିଲା। ମୁକ୍ତ ବିଦ୍ୟାଳୟ କହିଲେ କ'ଣ ବୁଝ ନା ଗୋପବନ୍ଧୁ ମୁକ୍ତକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ। ଗୋପବନ୍ଧୁ ଥିଲେ ମୁକ୍ତକାଶ ଶିକ୍ଷାର ଜଣେ ବିଶିଷ୍ଟ ପୃଷ୍ଠପୋଷକ। ତାଙ୍କ ମତରେ କୋଠରୀରେ ପାଠଦାନ ଅପେକ୍ଷା ମୁକ୍ତ ଆକାଶ ତଳେ ପାଠଦାନ ପ୍ରକ୍ରିୟା ଶିଶୁମାନେ ଅଧିକ ପ୍ରଭାବ ପକାଇଥାଏ। ସେ କହୁଥିଲେ ଯେ ଚାରିକାନ୍ଥ ଆବଦ୍ଧ ମଧ୍ୟରେ ବିଦ୍ୟାଳୟରେ ପାଠ ନ ପଢ଼େଇକି ପିଲାମାନଙ୍କୁ ଆକାଶ ତଳେ, ପର୍ବତ ତଳେ ବା ଗଛ ତଳେ ପାଠ ପଢ଼ାଇବାଟା ଅଧିକ ଗୁରୁତ୍ୱପୂର୍ଣ୍ଣ ସେ ଭାବୁଥିଲେ। ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଏହା ଶିକ୍ଷା ଶିଶୁର ପୂର୍ଣ୍ଣାଙ୍ଗ ଯଥା ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୋଇଥାଏ। ଆମେ ଯଦି ବାସ୍ତବ ଦେଖିବା, କାହିଁକି ସେ କହୁଥିଲେ ଯେ ପିଲାମାନଙ୍କୁ ଗଛ ତଳେ ପାଠ ପଢ଼ିବା ପାଇଁ, ସେଥିରେ କାହିଁକି ନା ଶିଶୁର ଶାରୀରିକ, ମାନସିକ କ୍ଷେତ୍ରରେ ବିକାଶ ଘଟିଥାଏ। ଶିକ୍ଷା ଗ୍ରହଣ ପାଇଁ ଏକ ସୁସ୍ଥ ମାନସିକ ଅବସ୍ଥା ଇମ୍ପୋର୍ଟାଣ୍ଟ। ଯଦି ତୁମ ମନ ଭଲ ଅଛି, ଯଦି ତୁମେ ପାଠ ପଢ଼ିବା ପାଇଁ ଉପଯୁକ୍ତ ଫିଲ୍ କରୁଛ, ଦେହ ଠିକ୍ ଅଛି, ତାହେଲେ ପାଠ ପଢ଼ାଯିବ ପିଲେ। ତାପରେ ହେଉଛି ସତ୍ୟବାଦୀ ବନବିଦ୍ୟାଳୟର ପାଞ୍ଚଟି ମୁଖ୍ୟ ବିଭବ ଲେଖିବା ବା ସତ୍ୟବାଦୀ ବନବିଦ୍ୟାଳୟ ବ୍ୟକ୍ତିତ୍ୱର ବିକାଶ ପାଇଁ କ'ଣ କରାଯାଇଥିଲା। ଦେଖ, ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ସାମାଜିକ ବିକାଶ ସାଧନା କରିବା ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ। ଛାତ୍ରମାନଙ୍କର ଉତ୍ତମ ଚରିତ୍ର ଗଠନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ସର୍ବାଙ୍ଗୀନ ବିକାଶ। ସତ୍ୟବାଦୀ ବନବିଦ୍ୟାଳୟରେ ଛାତ୍ରମାନେ ଶିକ୍ଷକମାନେ ତତ୍ତ୍ୱାବଧାନ ରହୁଥିଲେ। ସେମାନଙ୍କୁ ଭଲ ଭାବରେ ପାଠ ପଢ଼ିବା ସହିତ ସେମାନଙ୍କର ସର୍ବାଙ୍ଗୀନ ବିକାଶ କେମିତି କରାଯିବ, ସେଥିରେ ଅଧିକ ଗୁରୁତ୍ୱ ଦେଉଥିଲେ। ହେଲା, ଶିକ୍ଷାର୍ଥୀଙ୍କ ମନରେ ଦେଶାତ୍ମକ ବୋଧ, ସ୍ୱଦେଶ ପ୍ରୀତି। ଶିକ୍ଷାର୍ଥୀମାନଙ୍କୁ ଦେଶାତ୍ମକ ବୋଧ, ସ୍ୱଦେଶ ପ୍ରୀତି ପାଇଁ ଜାତୀୟ ଗାନ କରାଯାଉଥିଲା, ସଙ୍ଗୀତ କରାଯାଉଥିଲା। ହେଲା, ଶିଶୁମାନଙ୍କ ମନରେ ଈଶ୍ୱର ବିଶ୍ୱାସୀ ଆଧ୍ୟାତ୍ମିକ ଚେତନା। ଶିଶୁମାନଙ୍କୁ ଈଶ୍ୱର ବିଶ୍ୱାସ କରିବା ପାଇଁ ସେଠି ଯୋଗ କରାଯାଉଥିଲା, ସେଠି ବିଭିନ୍ନ ପ୍ରକାର ଧର୍ମ ଉପରେ ବି ପାଠ ପଢ଼ାଯାଉଥିଲା, ଭଗବାନଙ୍କ ଉପରେ ପାଠ ପଢ଼ାଯାଉଥିଲା। ଗ୍ରାମ୍ୟ କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା, ଶାସନ ପ୍ରଭୃତି ଉନ୍ନତି ସାଧନ କରିବା। ଦେଶର ସ୍ୱାଧୀନତା ହାସଲ କରିବା ପାଇଁ ପ୍ରତ୍ୟେକ ଆତ୍ମବଳି ଦେବା, ସ୍ୱାର୍ଥ ତ୍ୟାଗ କରିବା। ଦେଶରେ ଯେଉଁ ସ୍ୱାଧୀନତା ଦେଇଥିବା ମହାନ ମହାନ ବ୍ୟକ୍ତିଙ୍କ ଯେଉଁ ନିଜ ଜୀବନ ତ୍ୟାଗ କରିଥିଲେ, ସେ ବିଷୟରେ କହିବା ଏବଂ ସେମାନେ କେମିତି ଦେଶପ୍ରେମୀ ଜାଗ୍ରତ କରିବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। +2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏଜୁକେସନ୍ ଅନର 4 ମାର୍କିଆ ପ୍ରଶ୍ନ ଆଉ ପାଞ୍ଚଟି ଆଲୋଚନା କଲେ ୟୁନିଟ୍ ୱାନ୍ର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ। Thank you ପିଲାମାନେ, ଜୟ ହିନ୍ଦ।